ଖଣ୍ଡଗିରି ମେଳା ଚାଲିଛି, କିନ୍ତୁ ଯେଉଁ ମହାରାଷ୍ଟ୍ର, ଗୁଜୁରାଟ କି ଅନ୍ୟ ରାଜ୍ୟମାନଙ୍କର ସବୁ ଲୋକ ଆସୁଛନ୍ତି କିଛି ସାମଗ୍ରୀ ବିକିବା ପାଇଁ, ତ ସେମାନଙ୍କର ମୁଖ୍ୟ ଅଭିଯୋଗ ରହୁଛି କି ବିଏମ୍ସି ତାଙ୍କୁ କୌଣସି ଜାଗା ବସିବାକୁ ଦେଉନି। ତ ସେମାନଙ୍କ ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଲମ୍ବା ଲାଇନ୍ ଲାଗିଛି ବିଏମ୍ସିର ସେଇ କାର୍ଡ଼ ପାଇଁ। ତ ସିଏ ତାଙ୍କର ସବୁଦିନ ଅଭିଯୋଗ ରହୁଛି କି ତଳେ ବସିବା ପାଇଁ ତାଙ୍କୁ ପରମିସନ୍ ମିଳୁନି। ଏବେ ଆସନ୍ତୁ ଆମେ ସିଧାସଳଖ ଜାଣିବା ତାଙ୍କ।
हर साल हम बैठता है, साल में हमको गरीब लोग को तो आगे जगह देना चाहिए।
क्या बोलना चाहेंगे?
सब पैसा पैसा लोग वाले को दे रहा जगह। हम भी महाराष्ट्र से व्यापार करने आए भैया। इसको उड़िया में आता, उड़िया में आता।
महाराष्ट्र ଆସୁଛେ ବାବୁ, ପେଟ ପାଇଁ କେତେ ଦୂର ବାଟ ଆସୁଛେ ପେଟରେ। ଆମେ ଟିକଟ କାଟିବାକୁ ଆସିଲା 2 ଦିନ ହେଲା। ଆମେ ଲୋକରେ ହର ବର୍ଷ ଆସୁଛେ ବାବୁ, ଆମେ ପେଟ ପାଇଁ ଆସୁଛେ। ଆମେ ଜାଗାକୁ ମନା କରୁଛେ ସାହେବ, ଆମେ କଣ କରିବ, କୁଆଡ଼େ ଯାଇବ ପେଟ ପାଇଁ?
ଅଭିଯୋଗ କ'ଣ ରହୁଛି ଆପଣଙ୍କର?
ଇଆଡ଼େ ରହୁଛେ, ଖଣ୍ଡଗିରିରେ ରହୁଛେ, ଖଣ୍ଡଗିରି ରହୁଛେ।
हम 20 बरस में
पास के लिए अगले साल दिया, ये साल में नहीं दे रहा है। हमारा ये कार्ड बनाने के लिए 4 दिन हो गए परेशान कर रहे हैं, हमारे परमिशन नहीं दे रहा है।
बच्चा लोग भूखा प्यासा ऐसे बैठ रहा है हमको। कभी इधर में बताता है, कभी इधर में बताता है, कभी वो ऑफिस में बताता है।
ଆଉ ଜଣେ ଭଉଣୀଙ୍କ ପାଖରେ ପ୍ରତିକ୍ରିୟା ରଖିବା। କ'ଣ କହିବେ ଭଉଣୀ, କ'ଣ କହିବେ?
ଦୋକାନ ଦେବାକୁ ଜାଗା ଦଉନାହାନ୍ତି, ଆଉ କଣ କହିବୁ? ଏଇଠି ହିନ୍ଦୀ ଲୋକ ସକାଶେ ଆମକୁ ଜାଗା ଦଉନାହାନ୍ତି। ସେଇ ରସିଦ କାଟିବା ପାଇଁ ସକାଳ 6ଟାରୁ ଠିଆ ହେଇଛୁ, ଆସିକି 2ଟା ହେଇଗଲାଣି।
ଆର ବର୍ଷ ବସୁଛି।
4 ଦିନ। ଆର ବର୍ଷ ବି ବସିଥିଲୁ, ଏ ବର୍ଷ ଜାଗା ଦଉନାହାନ୍ତି।
क्या कहना चाहता है भैया? देखो, 10 साल से हम आते हैं यहाँ पे, 10 वर्ष हो जाए हमको ये उड़ीसा खंडगिरी बाली जतरा ये जगह थी, कोई तल अच्छी जगह, हम सब ବର୍ଷ ଆସିକି ବେପାର କରୁଛି। ଏ ବର୍ଷ ଏମିତି କହୁଛି କି 600 ଟଙ୍କା ବାଲା ଜିନିଷଟା ତମେ ବେପାର କରିବାକୁ ଆଉଛୁ, ତମେ ତଲ ବସିକି ବେପାର କରିବ ନାହିଁ କହୁଛି, ଖଡ଼ ଘର ବେପାର କରିବ। ତଲ ଜିନିଷ ତଲ ତ ବେପାର ହବ ତ, ମୁଣ୍ଡରେ ଧରିକି কোনো ବେପାର ହେଇଯିବେ ନାଇଁ ହେବେ। ତ ତମ ଆମର ଜିନିଷଟା ଖାଲି ଖାଲି ଜିନିଷ ତଲ ରହିବେ, ଆମର ତିଲପାର ହେବେନି, ଆମର କିଛି ହବନି। ଆର ବର୍ଷ ବସୁଛି, ଆର ବର୍ଷ ବେପାର କରିକି ଯାଉଛି। ତମର 10 ଦିନ ଆମକୁ ଜାଗା ବେପାର କରିକି ତମର ଧନ ଭାଇ, ତମର ଓଡ଼ିଆ ମାଟିକୁ ଧନ ଆମକୁ ନେଇକି ପଳାଇ ଯିବେ ନାହିଁ। ଆମର ଏବେ କଥା ଅଛି କି ତମେ ଏଗୁଡ଼ ପରିସ୍ତା କରି ଦେଖ ଆଗେ ଆମର।
ନିହାତି ଭାବରେ ଦେଖିବୁ, ତାଙ୍କ ପ୍ରତିକ୍ରିୟା ଶୁଣିବାକୁ ପାଉଥିଲେ କି ସେମାନଙ୍କର ଅଭିଯୋଗ ରହୁଛି କି ସେମାନେ ଯେଉଁ ଯାହା ବି ଜିନିଷ ଆଣୁଛନ୍ତି ବିକ୍ରି କରିବା ପାଇଁ, ତ ସେମାନଙ୍କୁ କୌଣସି ଜାଗା ମିଳିପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ହରେକୃଷ୍ଣ ଗିରି, ନ୍ୟୁଜ୍ ଟୁଡେ ଲାଇଭ୍।